ପ୍ରତିଦିନ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଆମ ସ୍ୱାଭିମାନ ମାଣିକପାଟଣା ଗ୍ରୁପ ତରଫରୁ ଶଶିକଳାଙ୍କୁ ମିଳିଛି ଆର୍ଥିକ ସହାୟତା।
ଗଣମାଧ୍ୟମରେ ଆମେ କିଛି ଖବର ପାଇଥିଲୁ ଯେ ଅରେଇକଣା ଗ୍ରାମରେ ଜଣେ ଶଶିକଳା ଭଉଣୀ, ସେ ବହୁତ କିଡ଼ନୀ ରୋଗରେ କିଛି ଆକ୍ରାନ୍ତ ଅଛନ୍ତି, କିନ୍ତୁ ବହୁତ ଦୁଃଖ କଷ୍ଟରେ ଅଛନ୍ତି ଆଉ ଆର୍ଥିକ ସହାୟତା ଏତେ ଭଲ ନାହିଁ। ତେଣୁକରି ଆମ ମାଣିକପାଟଣା ପଞ୍ଚାୟତ ସ୍ୱାଭିମାନ ଗ୍ରୁପ୍ ଶୁଣିଲା ପରେ ବହୁତ ପିଲା ବିଦେଶରୁ ଥାଇକି ମଧ୍ୟ ପାଣି ପାଇପ୍ ମିସ୍ତ୍ରୀମାନେ ସେମାନେ ବହୁତ କିଛି କିଛି ଅର୍ଥ ଯୋଗାଡ଼ କରି କିଛି ଅର୍ଥ ପ୍ରଦାନ କରିଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି।
ଆଳି ବ୍ଲକ ଅନ୍ତର୍ଗତ ଅରେହିକଣା ଗ୍ରାମର ଶଶିକଳା ଧଳଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିଲା, ଯାହାକି ଆମେ ପ୍ରତିଦିନ ଟିଭିରେ କିଛି ଦିନ ତଳେ ଖବର ପ୍ରସାରଣ କରିଥିଲୁ। ତାଙ୍କ କୁନି ପିଲା ତାଙ୍କ ମାଙ୍କ ଦେହ ସୁସ୍ଥ ହେବା ଲାଗି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଲୋକଙ୍କୁ ଆକୁଳ ନିବେଦନ କରିଥିଲେ। ଶଶିକଳାଙ୍କ ଦୁଇଟି ଯାକ କିଡନୀ ଖରାପ ହେବାରୁ ଛୋଟ ସୁଖୀ ପରିବାରଟି ଲୁହରେ ବିତୁଛି ଏବଂ ଗଣମାଧ୍ୟମରେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଥିଲେ ଏହି ପରିବାରଟି। ତେବେ ଗଣମାଧ୍ୟମରେ ଖବର ଦେଖିବା ପରେ ମାଣିକପାଟଣା ପଞ୍ଚାୟତ ଆମ ସ୍ୱାଭିମାନ ମାନବ ସେବା ଟ୍ରଷ୍ଟ ସଦସ୍ୟମାନେ ଏହି ଦୁଃଖୀ ପରିବାର ପାଖରେ ଛିଡ଼ା ହେବା ପାଇଁ ଆଗକୁ ବଢ଼ି ଆସିଥିଲେ।
ଆଜି ସମ୍ବାଦ ଦ୍ୱାରା ଆମେ ଶଶିକଳା ତରାଇଙ୍କର କୌଣସି ଏକ ମେଡ଼ିକାଲ କେସ୍ ଶୁଣି ଆମ ସ୍ୱାଭିମାନ ଗ୍ରୁପ୍ ଆଗେଇ ଆସିଛନ୍ତି। ଆମ ଗ୍ରୁପ୍ ତରଫରୁ 10,010 ଟଙ୍କା ପ୍ରଦାନ କରିଛନ୍ତି। ଆମ ଗ୍ରୁପ୍ ସଦାବେଳେ ରହିଛି ଏବଂ ରହିବ ଆଗକୁ, କୌଣସି ଅସୁବିଧା ନାହିଁ। ଦୁଃଖ ସୁଖର ସାଥୀ ହୋଇ ଆମ ଗ୍ରୁପ୍ ସଦାସର୍ବଦା ରହିବ।
ଆଉ ତାଙ୍କୁ ଦେଇଥିଲେ ଆର୍ଥିକ ସହାୟତା। ଏହା ସହିତ ଶଶିକଳା ଧଳଙ୍କ ଆରୋଗ୍ୟ କାମନା କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ।
ବୋଉଙ୍କର ଆଜିକି 3 ମାସ ଧରିକିରି ବହୁ କିଡ଼ନୀ ରୋଗର ପୀଡ଼ିତ। ତେଣୁ ଆମେ ଗଣମାଧ୍ୟମରେ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ଲୋଡ଼ୁଛୁ ଏବଂ ସରକାରକୁ ମଧ୍ୟ ଲୋଡ଼ିଛୁ। ଆଜି ଆମର ବୋଉଙ୍କର ଦେହ ଖରାପ ଯୋଗୁଁ ଆମର ଆସପାସ ଗ୍ରାମର ମାଣିକପାଟଣା ସ୍ୱାଭିମାନ ଗ୍ରୁପ୍ ଆଜି କିଛି ସାହାଯ୍ୟ କରି ତାକୁ ରୋଗମୁକ୍ତ କରିବା ପାଇଁ ସେମାନେ ଚାହୁଁଛନ୍ତି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।